ତ ଫ୍ରେଣ୍ଡସ୍, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଭ୍ୟାକେନ୍ସି ଆପଣଙ୍କୁ 5000ରୁ ଅଧିକ ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି ଆପଣମାନେ ମଧ୍ୟ ସୁଯୋଗ ପାଇପାରିବେ ଏସ୍ଏସ୍ସିରେ ଚାକିରି କରିବା ପାଇଁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ପାଇପାରିବେ। କ'ଣ ମାଗିଛି ଏଜୁକେସନ୍ କ୍ୱାଲିଫିକେସନ୍, କେବେ ଏହାର ଶେଷ ତାରିଖ ରହିଛି, କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କ ଭିଡ଼ିଓ ଦେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଖବର ସଠିକ୍ ସମୟରେ ପାଇପାରିବେ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେ ବି କିଛି ନୂଆ ନୂଆ ଜବ୍ ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, SSC Constable Executive Recruitment 2020, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ କଥା ଯଦି ଆପଣ କହିବି, ଟୋଟାଲ୍ ପୋଷ୍ଟ ଆପଣ ରହିଛି 5846 ଗୋଟି ଟୋଟାଲ୍ ପୋଷ୍ଟ ଆପଣଙ୍କୁ ଏଠି ମିଳିଯାଉଛି। ତାପରେ ଯଦି ଆପଣଙ୍କୁ କହିବି ହୁ can apply, କେଉଁମାନେ ଏଠି ଆବେଦନ କରିପାରିବେ, ଦେଖିପାରୁଥିବେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ। ତାପରେ ଯଦି ଆପଣ ଜେଣ୍ଡର କଥା କହିବି, ଜେଣ୍ଡର ରହିଛି ବୋଥ୍ ମେଲ୍ ବା ଫିମେଲ୍ ଆପ୍ଲାଏ, ମାନେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଏବେ ଆସନ୍ତୁ କଥା ହେବା ଆପ୍ଲାଏ ମୋଡ଼୍, କିପରି ଆପ୍ଲାଏ ଆପଣ କରିବେ। ଦେଖିପାରୁଥିବେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ମୋଡ଼୍ ରହିଛି। ଆପଣ ଚାହିଁଲେ ଏଠି ଅନଲାଇନ୍ ମୋଡ଼୍ରେ ଆବେଦନ ମଧ୍ୟ କରିପାରିବେ। ତାପରେ ଏବେ ଆସନ୍ତୁ କଥା ହେବା ପୋଷ୍ଟ ନେମ୍ ଏବଂ ଟୋଟାଲ୍ ପୋଷ୍ଟ କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ରହିଛି। ତ ପ୍ରଥମେ ରହିଛି ନେମ୍ ଅଫ୍ the post କଥା ଯଦି ଆପଣଙ୍କୁ କହିବି, କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ମେଲ୍ ମାନଙ୍କ ପାଇଁ ରଖାହେଇଛି 3433 ଗୋଟି ପୋଷ୍ଟ ରହିଛି ଏବଂ କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ଫିମେଲ୍ ମାନଙ୍କ ପାଇଁ 1944 ଗୋଟି ରହିଛି ଏବଂ ସେମିତି କନଷ୍ଟେବଳ ଅଦର ମେଲ୍ ଅଦରମାନଙ୍କ ପାଇଁ ରଖାଯାଇଛି 226 ଗୋଟି ଆଉ ସେମିତି କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ମେଲ୍ କମାଣ୍ଡୋ ପାଇଁ ରଖାଯାଇଛି 243 ଗୋଟି ରଖାଯାଇଛି ଏବଂ ଟୋଟାଲ୍ ଏଠି 5800 ଉପରେ ଆପଣ ଟୋଟାଲ୍ ଏଠି ଭ୍ୟାକେନ୍ସି ମିଳିଯାଉଛି। ତାପରେ ଏବେ ଆସନ୍ତୁ କଥା ହେବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କଥା ଯଦି ଆପଣଙ୍କୁ କହିବି, ଜେନେରାଲ ଓବିସି ମାନଙ୍କ ପାଇଁ ରଖାଯାଇଛି 100 ଟଙ୍କା ଏବଂ SC, ST, ex service ବା ଓମେନ୍ମାନଙ୍କ ପାଇଁ ନିଲ୍ ରଖାଯାଇଛି, ମାନେ କୋର୍ସ ଚାର୍ଜ ରଖାଯାଇନି, ସେମାନେ ମାଗଣାରେ ଆବେଦନ କରିପାରିବେ। ତାପରେ ମୋଡ଼ ଅଫ୍ ପେମେଣ୍ଟ କଥା ଯଦି ଆପଣ କହିବି, ଅନଲାଇନ୍ ବି ରହିଛି, ଅଫଲାଇନ୍ ରହିଛି। ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ କିମ୍ବା ଅଫଲାଇନ୍ ମୋଡ଼୍ରେ ମଧ୍ୟ ଆପଣ ଏଠି ପେମେଣ୍ଟ କରିପାରିବେ। ତାପରେ ଯଦି ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ କହିବି, ଦେଖିପାରୁଥିବେ apply starting date already start ହେଇସାରିଛି 1/8/2020 ପାଖରୁ ଏବଂ ଆପ୍ଲାଏର ଆପଣ ଶେଷ ତାରିଖ ରହିଛି 7/9/2020। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ତାପରେ last date for online payment, ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାର ଲାଷ୍ଟ ଡେଟ୍ ରହିଛି 9/9/2020 ଏବଂ ଯଦି last date for generation of challan ଦ୍ୱାରା ଆପଣ ଅଫଲାଇନ୍ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 11/9/2020 ମଧ୍ୟ ରହିଛି। ଠିକ୍ ସେମିତି ଆପଣ ସବୁ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ରହିଛି ଏବଂ ଆପଣ ଗୋଟେ କମ୍ପ୍ୟୁଟର ଏକ୍ଜାମ୍ ହେବ, ଯେଉଁଟା କମ୍ପ୍ୟୁଟର ଯେଉଁ ଏକ୍ଜାମ୍ ହେବ ତାର ତାରିଖ ରହିଛି 27/11/2020ରୁ 14/12/2020 ମଧ୍ୟରେ ଆପଣଙ୍କର ଏକ୍ଜାମ୍ ଗୋଟିଏ ହେବ। ତାପରେ ଏବେ ଆସନ୍ତୁ କଥା ହେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ କ'ଣ ମାଗିଛି ଦେଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର 1/7/2020 ସୁଦ୍ଧା ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 18ରୁ 25 ବର୍ଷ ମାଗିଛି ଏବଂ ଓବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 18ରୁ 28 ବର୍ଷ ମାଗିଛି ଏବଂ ତାପରେ SC, ST candidates ମାନଙ୍କ ପାଇଁ 18ରୁ 30 ବର୍ଷ ଆପଣଙ୍କୁ ଏଜ୍ ମାଗିଛି। ଯଦି ଆପଣ ଏଜ୍ର କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖିପାରୁଥିବେ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କଥା ହେବା, ଦେଖିପାରୁଥିବେ must have passed +2, male candidates possess valid driving licence for LMV। ତ ଦେଖିପାରୁଥିବେ ଏଠି କେବଳ ପାସ୍ ମାଗିଛି, +2 ପାସ୍ କରିଥିବେ ଏବଂ ତା ସହିତ ଯେଉଁମାନେ ମେଲ୍ ମାନେ ରହୁଛନ୍ତି, ମେଲ୍ ମାନଙ୍କ ପାଇଁ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଦରକାର ଏଲ୍ଏମ୍ଭିରେ, ତାହେଲେ ମଧ୍ୟ ଆପଣ ଏଠି ଆବେଦନ କରିପାରିବେ। ତାପରେ ଯଦି ଆପଣ ସାଲାରୀ କଥା କହିବି, ସାଲାରୀ ଆପଣଙ୍କର ରହିଛି କେତେ? 21,700ରୁ 69,100 ଟଙ୍କା ଆପଣ ସାଲାରୀ ରହିଛି। ତାପରେ ସିଲେକ୍ସନ୍ ପ୍ରୋସିଜର କଥା ଯଦି ଆମେ କଥା ହେବା, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତାପରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଫିଜିକାଲ୍ ଟେଷ୍ଟ କରାଯିବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ମଧ୍ୟ କରାଯିବ। ୟା ଥ୍ରୋରୁ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତାପରେ ଏବେ ଆସନ୍ତୁ କଥା ହେବା କମ୍ପ୍ୟୁଟର ଯେଉଁ ଏକ୍ଜାମ୍ ହେବ ତାର କ'ଣ କ'ଣ, କେଉଁ ସବଜେକ୍ଟରୁ କେତେ କ'ଣ କ୍ୱେଶ୍ଚନ୍ ଆସିବ, କେତେ ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଫୁଲ୍ ମାର୍କ ଆପଣଙ୍କ 100 ମାର୍କ ରହିଛି ଏବଂ 100ଟି କ୍ୱେଶ୍ଚନ୍ ଆସିବ ଏବଂ ଟାଇମ୍ ଦିଆହେଇଛି 90 ମିନିଟ୍ସ ଏବଂ କ୍ୱେଶ୍ଚନ୍ ଟାଇପ୍ ରହିବ ଆପଣ ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଆପଣ ଏଠି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଟାଇପ୍ରେ ଆପଣଙ୍କୁ ଏଠି ଏକ୍ଜାମ୍ ଦେବାକୁ ପଡ଼ିବ କମ୍ପ୍ୟୁଟରରେ। ତାପରେ ଏକ୍ଜାମ୍ ଲାଙ୍ଗୁଏଜ୍ ଆପଣଙ୍କର ରହିଛି କେତେ? ଇଂଲିଶ ବି ରହିଛି, ହିନ୍ଦୀ ବି ରହିଛି। ଆପଣ ଇଂଲିଶରେ ବି ଦେଇପାରିବେ, ହିନ୍ଦୀରେ ମଧ୍ୟ ଆପଣ ଦେଇପାରିବେ। ତାପରେ ଯଦି ଆପଣ ଏକ୍ଜାମ୍ ସେଣ୍ଟର କଥା କହିବି, ଏକ୍ଜାମ୍ ସେଣ୍ଟର ଆପଣଙ୍କର ରହିଛି ବାଲେଶ୍ୱର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, କଟକ। ଏଇ ଜାଗାରେ ଆପଣଙ୍କୁ ଏଠି ଏକ୍ଜାମ୍ ସେଣ୍ଟର ମଧ୍ୟ କରାଯିବ। ତାପରେ ଫିଜିକାଲ୍ ଟେଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କ'ଣ ରହିଛି, ଫିଜିକାଲ୍ ଟେଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କ'ଣ ରହିଛି, ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରନ୍ତୁ, ଡିଟେଲ୍ସ ଭାବେ ଜାଣିପାରିବେ। Official notification ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଅଫିସିଆଲ୍ PDF download କରନ୍ତୁ, ସେଠି ଆହୁରି ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ। ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କ'ଣ ରହିଛି ଫିଜିକାଲ୍ ଟେଷ୍ଟ, ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କ'ଣ ରହିଛି ଫିଜିକାଲ୍ ଟେଷ୍ଟ ଏବଂ ତା ସହିତ ଅଧିକ କିଛି ମଧ୍ୟ ରହିଛି, ଆପଣମାନେ ଜାଣିପାରିବେ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଥରୁଟେ ଅଫିସିଆଲ୍ PDF check କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ସେ ଲିଙ୍କ୍ ଚେକ୍, PDF download କରି ଭଲ ଭାବେ ଚେକ୍ କରନ୍ତୁ, ପଢ଼ନ୍ତୁ ଭଲ ଭାବେ, ତାପରେ ଆପଣ ଆବେଦନ କରନ୍ତୁ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି। ଏବଂ ଯଦି ଏଇଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏହି ପ୍ରକାର ନୂଆ ନୂଆ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆଣିବି। ପୁଣି ଦେଖ ଆଉ ଏକ ଭିଡ଼ିଓର, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।